ଆସିଛି ଗୋ। ଆଜି ସକାଳେ କେତେ ଜୋର ଥଣ୍ଡା ଲାଗୁଛି? ଶୀତଟା ବହୁତ ନା ପବନ ହଉଛି। ତ ସକାଳୁ ସକାଳୁ ଏଇଠି ବସିଛୁ, କାହିଁକିନା ବାଡ଼ିରେ ସେଠି ଯୋଉଠି ଆମର ବଣଭୋଜି କରିବା ସେଠି ତ ବହୁତ ଜୋର ଥଣ୍ଡା, କାହିଁକିନା ଫାଙ୍କା ଜାଗାଟା। ଟିକେ ଖରା ହେଲେ ଯିବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମର ବଣଭୋଜି ପାଇଁ ଏଠି ସବୁ ରେଡି ହେଇସାରିଲାଣି। ବନ୍ଧାକୋବି କଟା ହେଇସାରିଲାଣି, ତା ତଳେ ଅଛି କଖାରୁ। ଆପଣମାନେ ଭାବୁଥିବେ କଖାରୁ ପଡିନି, କିନ୍ତୁ ପଡିଛି। ଏଠି ତଳେ ଅଛି, ଆପଣଙ୍କୁ ମୁଁ ଦେଖେଇ ପାରିବି, ବହୁତ ତା ତଳେ ଅଛି। ଆଉ ଏଠି ଦେଖନ୍ତୁ, ଆମର ଫୁଲକୋବି ବି କଟା ହେଇସାରିଲାଣି, ଆଉ ଏଠି ଆଳୁ କଟା ହେଇଛି। ତ ଆପଣମାନେ ଭାବୁଥିବେ ଆଳୁ ଏତେ କମ କଟା ହେଇଛି କଣ ପାଇଁ? ଯେହେତୁ ଆମେ ସମସ୍ତେ ଭାବିଲୁ କାଳେ ଡାଇବେଟିସ୍ ହେଇଯିବ, କଣ କରିବ, ତ ଆଳୁ ବେଶୀ ପକେଇନୁ। ମଜା କରୁଛି। ତ ଛାଡ଼ନ୍ତୁ, ଏଠି ହେଲା ଗୋଟେ ଆମର ଫୁଲକୋବି ତରକାରୀ ହବ, ବନ୍ଧାକୋବି ଗୋଟେ ଘଣ୍ଟ ହବ କଖାରୁ ପକେଇକି, ଆଉ ତ ଚାଟଣୀ ହବ, ତା ସାଙ୍ଗରେ ଡାଲି ହବ। ଆଉ ଏଇଟା ଦେଖନ୍ତୁ, ମସଲା ସବୁ ଛଡା ସରିଲାଣି, ଅଦା ରସୁଣ ସବୁ ଛଡା ସରିଲାଣି, ପିଆଜ ବି କଟା ସରିଲାଣି। ବାକି ରହିଲା ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି, ଦେଖିବେ ନା? ଦେଖନ୍ତୁ, ଏଇଟା କଣ ଭାବୁଥିବେ? ଏଇଟା ହଉଛି କଖାରୁ ମଞ୍ଜି। ତ ଏ କଖାରୁ ମଞ୍ଜିରେ ଗୋଟେ ବଢିଆ ରେସିପି ହୁଏ। ସେଇଟା କଣ କି, ଖାସ କରିକି ଗାଁ ମାନଙ୍କରେ ସେଇ ସୁବିଧାଟା ବଢିଆ, ଚୁଲି ଯାହା ଘରେ ଥିବ। କାହିଁକିନା ଏ କଖାରୁ ମଞ୍ଜି ଶୁଖେଇ ସାରିଲା ପରେ ଏଥିରେ ଯୋଉ ମଞ୍ଜିଟା ତା ଭିତରୁ ବାହାରେ ନା, ସେଟା ଯଦି ଆମେ ଆଳୁ ସାଙ୍ଗରେ ଆଉ ସୋରିଷ ବଟା, ତା ସାଙ୍ଗରେ ରସୁଣ, ଜିରା, ଲଙ୍କା, ପିଆଜ, ମାନେ ସୋରିଷ ତେଲ ଏସବୁ ପକେଇକି ଯଦି ଆପଣମାନେ ଗୋଳେଇକି ପତର, ମାନେ କଦଳୀ ପତ୍ରରେ ପତ୍ର ପୋଡା କରି ଯଦି ଚୁଲିରେ ପକେଇବେ ନା, ଉଫ୍, ଜମିଯିବ ପୁରା ଖାଇବାଟା, ମସ୍ତ ରକମ ଜମିଯିବ ପୁରା। ତ ଯାହା ବି ହଉ, ଏଟା ଗୋଟେ ଭଲ ଆଇଟମ। ତା ସାଙ୍ଗେ ଦେଖନ୍ତୁ, ଏଠି ଆମର ଅଛି କିଛି ଏଠି ନଷ୍ଟ ହବା ଭଳିଆ ଜିନିଷ ନାହିଁ, କାହିଁକି ନା ଏଟା ଦେଖୁଛନ୍ତି ନା, ଫୁଲକୋବିର ଦାଣ୍ଠି ସବୁ, ଏସବୁ ବି ବଢିଆ ଶାଗ ହୁଏ। ଏଥିରେ ଖାଲି ଟିକେ ମିଠା ପକେଇକି ରସୁଣ ଲଙ୍କାର ଛୁଙ୍କ ଦେଇଦେବେ ନା, ପଖାଳ ତ ଆପଣମାନଙ୍କୁ ଉଡିଯିବ ପୁରା ଶହେ ଶହେର। ତ ଯାହା ବି ହଉ, ଏଠି କଟା ସରିଲାଣି। ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ନେଇଯିବୁ। ଏମିତି ବି ମୁଁ ଟିକେ ଲେଟ୍ରେ ଆସିଛି ଏଠି। ଭାବୁଥିଲି କଣ ପାଇଁ କୁହନ୍ତୁ, ଭାବିଲି ସମସ୍ତେ ଅଛନ୍ତି ତ କାମ କରିଦେବେ, ମୁଁ ଆସି ଆଉ ସେସବୁ କିଛି ନାହିଁ। ଆମ ଯା ଆଉ ସାନ କାକି ଏମାନେ ସମସ୍ତେ ଏଠି ଦେଖନ୍ତୁ ସବୁ କାଟି ଦେଇ ସାରିଲେଣି। ମୁଁ ଟିକେ ଲେଟ୍ରେ ଆସିଲି ଏଥିପାଇଁ କି ଯେ ସକାଳ ଟାଇମଟାରେ କଣ ହୁଏ କି ବାବୁ ଆମର ଦୋକାନ ଯାଆନ୍ତି, ତ ତାଙ୍କର ଟିକେ ରେଡି କରିବା ହୁଏ ସଜ, ତାଙ୍କ ପାଇଁ କଣ ନା ଗରମ ପାଣି କରିବ, କୋଉଠି ସେ ଖାଇବେ, ସେସବୁ ରେଡି କର। ଏସବୁ ରେଡି କଲା ବେଳକୁ ଆଉ ଆମର ଯେ କାହ୍ନା ଏତେ ଦୁଷ୍ଟ, ତା କଥା ବୁଝିକି ଆସିଲା ବେଳକୁ ପୁରା ଅଲରେଡି ଲେଟ୍ ହେଇସାରିଲାଣି। ତ ଯାହା ବି ହଉ, ମୁଁ ଯେତିକି ପାରିବି ମୋ ସକ୍ଷମ ଅନୁସାରେ ମୁଁ ହେଲ୍ପ କରିବି। ତ ଏସବୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି ଏବେ, ଏସବୁ ନେଇକି ଯିବି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏସବୁ ଟିକେ ସଜ ଉଠେଇଦେବି, ଗୁଛେଇ ଗୁଛେଇଦେବି। ତାପରେ ଏମିତି ତ ପାଗଟା ଆଜି ଭଲ ନାହିଁ, କାହିଁକିନା ଖରା ହେଇଥାନ୍ତା ତ ଅଲଗା କଥା। ଏବେ ଖରା ଏତେ ପର୍ଯ୍ୟନ୍ତ ବାହାରିନି। ଯଦି ଖରା ହେଇଥାନ୍ତା ଆମେ ଯୋଉଠି ବଣଭୋଜି କରିବୁ ସେଇ ଜାଗାକୁ ନେଇକି ଡାଇରେକ୍ଟ ଏସବୁ କାଟାକଟି କରିଥାନ୍ତୁ। ଯେହେତୁ ଆଜି ଟିକେ ସକାଳ ଶୀତ ଶୀତ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଇଠି କଟାକଟି କରିଦେଲୁ। ବାକି ବଣଭୋଜି ଆମେ ଯୋଉଠି କରିବୁ ସେ ଜାଗାଟା ଆପଣମାନଙ୍କୁ ଦେଖିବି, ସେଠି ଆଉ କଣ କଣ ସବୁ ହଉଛି, କିଏ କିଏ ଅଛନ୍ତି, ସେ ସବୁ ଆପଣମାନଙ୍କୁ ଦେଖିବି। ତ ଏଠି ଆମର ରସୁଣ ଏବେ ଗ୍ରାଇଣ୍ଡିଙ୍ଗ ହଉଛି, ଦିଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ଯୋଉଠି ମାନେ ବଣଭୋଜି କରୁଛୁ ସେ ଜାଗା ଟିକେ ନଜର ପକେଇବା, ସେତେ ତ ଭଲ ଲାଗିବନି ଆପଣମାନଙ୍କୁ। ଦେଖନ୍ତୁ, ଦେଖୁଛନ୍ତି ନା ଏ ଜାଗାଟା ଏଇଭଳିଆ ଜାଗା, କିନ୍ତୁ ଏଠି ଆମେ ଖାଇବୁନି, ଖାଇବୁ ସେଠି ଆଗରେ। ତ ଯୋଉଠି ଖାଇବୁ ସେଇଟା ତ ଆପଣଙ୍କୁ ମୁଁ ସେତେବେଳେ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ, ଏଇଠି ହଉଛି ଆମର ବାଡ଼ିଟା। ତ ଏଇଠି ଆମର ସବୁ ଧାନ ବିଲରୁ ସବୁ ଆସିଥିଲା, ଧାନ ଗଛ ସବୁ ବିଲରୁ ଆସିଥିଲା। ଆସିଲା ପରେ ଏଇଠି ସବୁ ଆମର ଅମଳ କରାହେଇଥିଲା। ଆଉ ଦେଖନ୍ତୁ ଏମାନେ କେମିତି ହଉଛନ୍ତି। ଆମର ଆଉ ମାଇକ୍ ଦରକାର ନାହିଁ, ଏମାନେ ଅଛନ୍ତି, ଗାଇ ଦଉଛନ୍ତି, ନାଚୁଛନ୍ତି, ଆମର ଆଉ ମାଇକ୍ ଫାଇକ୍ ଦରକାର ନାହିଁ। ତ ଚାଲନ୍ତୁ ଯିବା, ଆଉ ରୋଷେଇ କେତେଟା ଗଲାଣି କଣ କଲାଣି ସେସବୁ ଦେଖିବା ଟିକେ। ତ ଆମର ଏଇଠି ବଣଭୋଜି ହଉଛି। ଆଉ ରୋଷେଇଆ କିଏ ଦେଖିଲେ ନା ରାଣୀ ମୁଖାର୍ଜୀ। ହଁ। ଫୁଲକୋବି ହବ। ଆଉ ଏଠି ଆମର ଦେଖନ୍ତୁ, ବାବରେ ତାତିଛି ତାତିଛି। ବନ୍ଧାକୋବି ସିଝା ସରିଲାଣି, ଏବେ ଫୁଲକୋବି ଝୋଳ ହବ। ଆଉ ଦିଦି ଦେଖନ୍ତୁ କୋଉ ପୋଜିସନ ଅଛନ୍ତି, ଝାଳ ନେଇକି ଆସିଛନ୍ତି ନା। ଏଇ ରୋଷେଇକୁ ସମସ୍ତେ ନେବେ, ଇଏ ଅତି କମ ଇଏରେ ରୋଷେଇ କରିଦେବେ। ଦେଖନ୍ତୁ, ଚଟୁ ମାରି ତାଙ୍କ ହାତ ନାଇଁ ବଥା ହେଇଗଲାଣି। ପରୀକ୍ଷାର ଅନ୍ତ ସରିନାହିଁ। ଆଉ କିଏ ସାରିବା ପାଇଁ କହୁଛି ନା, ଚାଲି ରହିଥାଉ, ମଝିରେ ମଝିରେ କୋଉଠି ଟିକେ ନମ୍ବରଟା ଅଧିକା ହେଇଯିବ କେତେବେଳେ କୋଉଥିରେ।
ଲୁଣଟା ବେଶୀ ହବ।
ଏଇରେ ଦେଖନ୍ତୁ, ଇଏ ହଉଛନ୍ତି ରାନୀ ମୁଖାର୍ଜୀଙ୍କର ତରକାରୀ ଦେଖନ୍ତୁ।
ତାପରେ ଆଳୁଟା ବାଛିନି, ଏମିତି ବାଛିନି।
ମସଲା କଷି ସାରିଲେଣି ରାନୀ ମୁଖାର୍ଜୀ। ଇଏ ମୁଁ ଟେକି ପାରୁନି, ବହୁତ ଭାରି। ଇ ବାପରେ ବାପରେ, ଶୀଘ୍ର ଶୀଘ୍ର ଶୀଘ୍ର, ବାପରେ।
ବାଡ଼ିର।
ଏତିକି ଘାଣ୍ଟି ସାର, ଘାଣ୍ଟି ସାର ଏତିକି।
ହୁଁ।
ସବୁ ଅଛି, କିନ୍ତୁ ଚୁଲି ପାଖରେ ଦେଖନ୍ତୁ ନଳି ହିଁ ନାହିଁ। ଯେଟା ଫୁଙ୍କା ହବ, ଧୂଆଁ ହଉଛି, ସେଇଟା ହିଁ ଟେନସନ ଦଉଛି। କଣ କହିବ? ଏଇଠି ମାଗି ଦିଅ ଆମକୁ ଟିକେ ନଳି ଦବ କି ଟିକେ ଫୁଙ୍କିବା। ଏବେ ରାଣୀ ମୁଖାର୍ଜୀଙ୍କ ହାଲତ ପୁରା ଖରାପ ହେଇଗଲା, ଯେହେତୁ ଏଠି ଧୂଆଁ ହଉଛି, ଫୁଙ୍କିବା ପାଇଁ ବି ସୁବିଧା ନାହିଁ। ସବୁ। ନା, ଆମ ଫୁଲକୋବିଟା ଫୁଲକୋବି ଭଳିଆ ହେଇଛି। ନା, କାକା ଆମର ଏଠି ଦେଖନ୍ତୁ, କାକା ଆମର ଭାବୁଛନ୍ତି ଏଟା ଫୁଲକୋବି ନୁହଁ ବୋଧେ, ନା କଣ ଭାବୁଛ? ଗଣିକି ରଖିଛ? ମୁଁ ଗଣି ନଛନ୍ତି, ମୁଁ ଟିକେ ଖାଇ ଦେଇଥାନ୍ତି ପାପଡ଼। ତ ଏଥିରେ ଆମର ଶେଷରେ ହଉଛି ଫୁଲକୋବି ଝୋଳ, କାହିଁକି ନା ପାମ୍ପଡ଼ଟା ଛଣା ହେଇସାରିଲା ଦେଖିଲେ। ତ ସାଙ୍ଗରେ ମତେ ରଖା ହେଇଛି ପାମ୍ପଡ଼ ଦାୟିତ୍ୱରେ। ତ ପାମ୍ପଡ଼ ଦାୟିତ୍ୱ ରଖୁ ରଖୁ ଭାବୁଛି ଦିଟା ଖାଇଦେଲେ ଭଲ ହେଇଥାନ୍ତା। ତ ଦେଖନ୍ତୁ, ଆମର ଏ ଯାହା ଦେଇଛନ୍ତି ମତେ ପାମ୍ପଡ଼ ଦାୟିତ୍ୱ। ତ ପାମ୍ପଡ଼ ଏଠି ଥୁଆ ହେଇ ଦେଖୁଛନ୍ତି। ତ ଆମର ସେ ପୁତୁରା ଭାବୁଛନ୍ତି ଯେ ପୁରୀ ଛଣା ହଉଛି ବୋଧେ। ପୁରୀ ମାଗୁଲେ ଦେଖ କେମିତି କାଇଁ ହେଲା। ଏଇ ଆସ ଆସ, ଗାଧିବ ଚାଲ ସବୁ। ସେ କୁଟାରେ ଖେଳ ସରୁନି। ମୋ ପୁଅ ଏଠି ସାର୍ଟ ଖୋଲିକି ଠିଆ ହେଇଛି ସଲମାନ ଖାନ ଭଳିଆ। ବଡି ଦେଖି ଦେ, ଦେଖି ବଡି ଟିକେ ଦେଖି ଦେଖି ଛୁଆ ବଡି ଏମିତି ଏମିତି ସେମିତି ନା ଏମିତି ବଡି। ଦେଖି ଏଇ ଦେଖନ୍ତୁ। ହଁ, ସମସ୍ତେ ବୋଇଲେ ଏପଟ ହେଇକି ମୋ ପୁଅ ବୋଇଲା ଏପଟକୁ ମୁହଁ କରି କଣ ପାଇଁ ଯେ? ହଁ, ମୋ ପୁଅକୁ ବାଛନ୍ଦ କରିଦେଇଛ ନା କଣ? ହଁ।
ବସିଗଲା ଆପେ।
କାହ୍ନା।
ମୋ ପାମ୍ପଡ଼ ଏତିକି ଖାଇଦେଲା ସବୁ।
ତମ ପାମ୍ପଡ଼ ଖାଇବାରେ ମୋ ପୁଅ ହଉଛି ନମ୍ବର ୱାନ୍।
ହଁ।
ତ ସେଇଥିରେ କିଛି ମୋର ବିଶ୍ୱାସ ନାହିଁ, ଏଇଟା ସତ କଥା ହେଇଥିବ।
ହେଲା ତୁ ଖା ପାମ୍ପଡ଼।
ତ ଦେଖନ୍ତୁ, ଏଇଠି ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ କାକା ଖାଇସାରିଲେଣି ନା, ସାନ କାକା?
ହଁ।
ତ ବାକି ଆମେ ସବୁ ଅଛୁ, ଖାଇନୁ।
ମୋ ଥିରିମନା ପୁଅ ଫାଷ୍ଟ ଟାଇମ୍ ହସି ଦେଇ ଇନ୍ତି କରିଦେଇଛି। ମୋ ଥିରିମନା
ହାଇ କଲୁ କି? ହାଇ କର ସମସ୍ତେ, ହାଇ କର ଶୀଘ୍ର, ଜୋର ଜୋର ପାଟିରେ, ଜୋର ପାଟିରେ।
ଟୁଟୁଆଟାକୁ ଦେଇଦବ।
ଶୁଭୁ ନାହିଁ। ଆମ ପିଲାମାନେ ଏତେ କମ କମ ଖାଆନ୍ତି ଯାଇକି ତାଙ୍କ ପାଟିରୁ କଥା ହିଁ ବାହାରୁନି ହାଇ। ଏଠି ଆମ ସାନ କାକି ଦେଖନ୍ତୁ ଖାଇବା ପାଇଁ।
ଯେତିକି ଅଛ ଖାଉଛୁ।
ହାଇ କାନ କରିଦିଅ ଟିକେ, ହାଇ କାନ ଟିକେ ହାଇ କରିଦିଅ, କାନ ଟିକେ ହାଇ କରିଦିଅ। କାନ ଖାଉଛି କେମିତି, ଜିଭ ପୁରା ହାତେ କାଢି ଖାଉଛି। ହଁ, ଭାତ ଏଠି ଖାଅ ଏସି ତୁ। କାକି, ଚଟଣି ପଡିଗଲା। ନାନୀ ମା ଚଟଣି ଚାଲିଗଲା, ଚଟଣି ଚାଲିଗଲା। ନାନୀ ଆଜି ଚଟଣି ଚାଟି ଚାଟି କେତେ ଖାଇବ? ମିଠା ହେଇଛି?
ହଁ, ମିଠା ହେଇଛି, ଭଲ ହେଇଛି, ଭଲ ହେଇଛି।
କେତେ ମିଠା ହେଇଛି କୁହ? ଖାଇବା ଜମିବ ତ? ଆଉ ଖାଅ ଟିକେ, ଆଉ ଟିକେ ଶକ୍ତି କର, ଚାଲିବ ଜରକ। ଆଉ ଏଇ ନାତି ମାନଙ୍କୁ ସମ୍ଭାଳିବ ହେଲା। ବଢିଆ ହେଇଛି ତ। ଯାହା ହଉ ସାଙ୍ଗମାନେ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଆମ ତରକାରୀ ସବୁ ଏଠି କେମିତି ଥୁଆଇ ଦଉଛନ୍ତି ନା। ଫୁଲକୋବି କଷା, ଆଉ ଏଠି ରହିଲା କୋବି ଘାଣ୍ଟ, ଆଉ ଡାଲି, ଚାଟଣି, ଆଉ ସାଙ୍ଗରେ ପାମ୍ପଡ଼ ବି ଅଛି। କିନ୍ତୁ ପାମ୍ପଡ଼ ଆସିନାହିଁ, କାହିଁକିନା କାହ୍ନା ତାର ଆଗେ ଖାଇସାରିଛି। ଆଉ ପାମ୍ପଡ଼ ମୋର ଆସିବ, ଆସିନାହିଁ। ମୁଁ ଏବେ ଖାଇବିନି, ଖାଇଲା ଯଦି କାହ୍ନା ଖାଇଥିଲା। ଆମ ସବୁ ତରକାରୀ ସବୁଠୁ ସୁପର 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 ହେଇଛି, ସୁପରଠୁ ଡୁପର ବି ହେଇଛି, ବହୁତ ବଢିଆ ହେଇଛି। ନିରାମିଷ ଆଉ କଣ ଦରକାର? ଏମିତି ଠିକ। ଆଇଁଷଟା ଏତେ ଭଲ ନୁହେଁ, ନିରାମିଷ ଖାଇବ, ଦେହ ପାଇଁ ସୁସ୍ଥ, ମାନେ ଦେହ ପାଇଁ ବହୁତ ଭଲ।